ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ରରୁ ବାହାରିବୁ, ସିଧା ଅଯୋଧ୍ୟା ଅଭିମୁଖେ ଯାତ୍ରା କରିବୁ। ଭାଇ ଭଉଣୀ ସବୁ ସନାତନୀ ମାନେ ଆମକୁ ଯେଉଁ ସମ୍ବର୍ଦ୍ଧନା କରିଛନ୍ତି, ସ୍ୱାଗତ କରିଛନ୍ତି ସ୍ୱର୍ଣ୍ଣ ଧନୁଷକୁ, ସେଥିପାଇଁ ଆମେ ତାଙ୍କ ପାଖରେ ବହୁତ ଋଣୀ ରହିବୁ। ଆମର ଲକ୍ଷ୍ୟ ସବୁ ସନାତନୀଙ୍କୁ ଏକାଠି କରିବା, ଗୋମାତାକୁ ରାଷ୍ଟ୍ର ପଶୁ କରିବା, ହିନ୍ଦୁ ରାଷ୍ଟ୍ର ଗଠନ କରିବା।
ସ୍ବର୍ଣ୍ଣ ଧନୁଷ ପଦଯାତ୍ରାର ଇଏ ଦେଖିପାରୁଥିବେ ଭିଡ଼ ବର୍ତ୍ତମାନ ଉତ୍କଳ ବିଶ୍ୱବିଦ୍ୟାଳୟ ସାମ୍ନାରେ ଆସି ପହଞ୍ଚିଛି। ସେଇ ସ୍ବର୍ଣ୍ଣ ଧନୁଷ ଯେଉଁଠି ଆପଣମାନେ ଦେଖିପାରୁଥିବେ ସମସ୍ତ ସେଇ ରାମପ୍ରେମୀମାନେ, ସବୁ ଭକ୍ତମାନେ ଆସି ଏଠି ପହଞ୍ଚିଛନ୍ତି ଏବଂ ଇଏ ପରିବେଶ ପରିସ୍ଥିତି ଆପଣ ସିଧାସଳଖ ଭାବେ ଦେଖିପାରୁଥିବେ, ଯେଉଁଠି ସିଧାସଳଖ ଭାବେ ରାମ ଧ୍ୱନିରେ, ରାମଙ୍କ ନାରାରେ, ରାମଙ୍କ ଭଲ ପାଇବାରେ କମ୍ପି ଉଠୁଛି। ଏବଂ ତା ସହିତ ଆମେ କହିବାକୁ ଚାହିଁବୁ, ଇଏ ଆପଣମାନେ ଦେଖିପାରୁଥିବେ ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ଯେଉଁ ସ୍ବର୍ଣ୍ଣ ଧନୁଷ ପଦଯାତ୍ରା ଆରମ୍ଭ ହୋଇଥିଲା, ସିଧାସଳଖ ଭାବରେ ଆଜି ଆସି ସେ ପଦଯାତ୍ରା ସାରା ଓଡ଼ିଶା ବୁଲି ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚିଛି। ଏବଂ ପହଞ୍ଚିବା ପରେ ଇଏ ପରବର୍ତ୍ତୀ ଚିତ୍ର ଆପଣମାନେ ଦେଖୁଛନ୍ତି, ଏଠୁ ଭୁବନେଶ୍ୱର ରାମ ମନ୍ଦିର ମଧ୍ୟ ଯିବ। ଇଏ ଯେଉଁ ଭଲ ପାଇବା ଆପଣମାନେ ଦେଖୁଛନ୍ତି, ଇଏ ପରିସ୍ଥିତି ଦେଖୁଛନ୍ତି। ଆମ ସହିତ ସ୍ୱୟଂସେବକ ଭାଇ ମଧ୍ୟ ଅଛନ୍ତି, ସ୍ୱୟଂସେବକ ଭାଇ ମଧ୍ୟ ଅଛନ୍ତି। ଯେତେବେଳେ ଇଏ ପରିବେଶ ପରିସ୍ଥିତି ନିହାତି ଭାବରେ ଆମେ ଇଏ ଯେଉଁ ସମସ୍ତଙ୍କର ଭଲ ପାଇବା ଆପଣମାନେ ଦେଖୁଛନ୍ତି ସିଧାସଳଖ ଭାବରେ। ଇଏ ବର୍ତ୍ତମାନ ପ୍ରିୟଦର୍ଶୀ ମିଶ୍ର ମଧ୍ୟ ଅଛନ୍ତି, ଯାହା କି ବର୍ତ୍ତମାନ ତାର ଆରତି କରୁଛନ୍ତି ଏବଂ ଯେଉଁ ପଦଯାତ୍ରା ଆରମ୍ଭ ହୋଇଥିଲା ତାହା ବର୍ତ୍ତମାନ ସିଧାସଳଖ ଭାବେ ଭୁବନେଶ୍ୱରରେ ପହଞ୍ଚିଛି ଏବଂ ପରବର୍ତ୍ତୀ ସମୟରେ ଇଏ ପଦଯାତ୍ରା ମଧ୍ୟ ଆଗକୁ ରାମ ଯିବ। ଆମ ସହିତ ବିଭୁ ସାହୁ ମଧ୍ୟ ଅଛନ୍ତି ସିଧାସଳଖ ଭାବେ, ଯିଏକି ପଦଯାତ୍ରାରେ ଆରମ୍ଭରୁ ମଧ୍ୟ ଥିଲେ। ଆଲୋଚନା କରିବା କି ଇଏ ଯେଉଁ ପଦଯାତ୍ରା ମଧ୍ୟ ଆରମ୍ଭ ହେଇଛି, କ'ଣ କହିବାକୁ ଚାହିଁବେ ଏବଂ କେତେ ଖୁସି, କେତେ
ବର୍ତ୍ତମାନ ଆମେ ଭୁବନେଶ୍ୱରରେ ପହଞ୍ଚି ଯାଇଛୁ ଏବଂ ସ୍ୱର୍ଣ୍ଣଧନୁଷ ଅଯୋଧ୍ୟା ଅଭିମୁଖେ ଯେଉଁ ଯାତ୍ରା ଜାରି ରହିଛି, ଆମକୁ ଓଡ଼ିଶାରେ ଅଦ୍ଭୁତପୂର୍ବ ଭାବରେ ସମର୍ଥନ ମିଳିଛି। ସ୍ୱର୍ଣ୍ଣଧନୁଷ ଯେଉଁ ଯାତ୍ରାକୁ ସବୁ ଜାଗାରେ ଆମକୁ ମା, ମାଉସୀ, ଭାଇ ଭଉଣୀ ସବୁ ସନାତନୀ ମାନେ ଆମକୁ ଯେଉଁ ସମ୍ବର୍ଦ୍ଧନା କରିଛନ୍ତି, ସ୍ୱାଗତ କରିଛନ୍ତି ସ୍ୱର୍ଣ୍ଣଧନୁଷକୁ, ସେଥିପାଇଁ ଆମେ ତାଙ୍କ ପାଖରେ ବହୁତ ଋଣୀ ରହିବୁ। ସ୍ୱର୍ଣ୍ଣଧନୁଷ ସନାତନୀ। ଏହା ସୁନ୍ଦରଗଡ଼ ଜିଲ୍ଲାରୁ ଆମେ ଆରମ୍ଭ କରିଥିଲୁ ସ୍ୱର୍ଣ୍ଣଧନୁଷକୁ। ସୁନ୍ଦରଗଡ଼ ଜିଲ୍ଲାର ହନୁମାନ ବାଟିକା ରାଉରକେଲାରୁ ଆରମ୍ଭ ହୋଇଛି। 30ଟି ଜିଲ୍ଲା ଅତିକ୍ରମ କରି ପୁରୀରୁ ଅଯୋଧ୍ୟା ଅଭିମୁଖେ ଜଗନ୍ନାଥଙ୍କ ଧାମରୁ ଶ୍ରୀରାମଙ୍କ ଜନ୍ମଭୂମିକୁ ଗସ୍ତ କରିବ। ଜାନୁଆରୀ 22ରେ ପ୍ରତିଷ୍ଠା କରାଯିବ ଅଯୋଧ୍ୟାଠାରେ ସ୍ୱର୍ଣ୍ଣଧନୁଷର। ଏବଂ ଏହି ପରିପ୍ରେକ୍ଷୀରେ ଆଜି 29ତମ ଜିଲ୍ଲା, ଆମେ ଆଜି ଖୋର୍ଦ୍ଧା ଜିଲ୍ଲାକୁ ଅତିକ୍ରମ କରୁଛୁ। ଆସନ୍ତାକାଲି ଆମେ ପୁରୀ ଜିଲ୍ଲାରେ କାର୍ଯ୍ୟକ୍ରମ ରଖିଛୁ। ଆଜି ରାତି ଆମେ ପୁରୀ ଜିଲ୍ଲାରେ ପହଞ୍ଚିଯିବୁ ଏବଂ ଆସନ୍ତାକାଲି ଆମେ ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ରରୁ ବାହାରିବୁ, ସିଧା ଅଯୋଧ୍ୟା ଅଭିମୁଖେ ଯାତ୍ରା କରିବୁ। ସବୁ ରାମଙ୍କ ପାଇଁ, ଆମେ ବି ରାମଙ୍କ ପାଇଁ, ସମସ୍ତେ ରାମଙ୍କ ପାଇଁ, ସବୁ ସନାତନୀ ଆଜି ଏକଜୁଟ ହେଉଛନ୍ତି। ଆମର ଲକ୍ଷ୍ୟ ସବୁ ସନାତନୀଙ୍କୁ ଏକାଠି କରିବା, ଗୋମାତାକୁ ରାଷ୍ଟ୍ର ପଶୁ କରିବା, ହିନ୍ଦୁ ରାଷ୍ଟ୍ର ଗଠନ କରିବା ଯେଉଁ ଲକ୍ଷ୍ୟ ନେଇକି ଆମେ ସ୍ୱର୍ଣ୍ଣ ଧନୁଷର ଗୋଟେ କଳ୍ପନା କରିଥିଲୁ। ଆମେ କିଛି ଯୁବକ ବସି ଗୋଟେ କଳ୍ପନା କରିଥିଲୁ ସ୍ୱର୍ଣ୍ଣ ଧନୁଷ। ଅଯୋଧ୍ୟାରେ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଏ ସ୍ୱର୍ଣ୍ଣ ଧନୁଷର ଆମେ ପ୍ରସ୍ତୁତି କରିଥିଲୁ। 8 ମାସ ସମୟ ଲାଗିଥିଲା ତିଆରି କରିବା ପାଇଁ। 40 ଜଣ ମହିଳା କାରିଗର ଏକୁ ତିଆରି କରିଛନ୍ତି ଏବଂ ଏଥିରେ ପଞ୍ଚଧାତୁରେ ଏହା ତିଆରି ହେଇଛି। ଲକ୍ଷ୍ୟ ଏକ, ସବୁକିଛି ଛାଡ଼ିବା, ସନାତନୀକି ଯୋଡ଼ିବା।
ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୌରବର ବିଷୟ, ପ୍ରଭୁ ଶ୍ରୀରାମଙ୍କ ପାଇଁ ଯେଉଁ ସ୍ୱର୍ଣ୍ଣ ଧନୁଷ ତିଆରି ହେଇଛି, ଆଜି ଆମେ ଭୁବନେଶ୍ୱର ଉତ୍ତରରେ ତାକୁ ସ୍ୱାଗତ କରିଛେ। ଆମର ଜିଲ୍ଲା ସଭାପତି ମହୋଦୟ ଅଛନ୍ତି, ମଣ୍ଡଳ ସଭାପତି, ସବୁ କାର୍ଯ୍ୟକର୍ତ୍ତା, ସାଧାରଣ ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି। ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ବାଟ ଦେଇ ପୁରୀ ଯିବ ଏବଂ ଆମର ଯେଉଁ ସନାତନୀ ଧର୍ମର ଯେଉଁ ରହିଛି ପ୍ରଭୁ ଶ୍ରୀରାମ ମର୍ଯ୍ୟାଦା ପୁରୁଷ, ତାଙ୍କ ପାଇଁ ଏଇ ଯେଉଁ ଧନୁତୀର ନିଶ୍ଚିତ ଭାବରେ ଆମେ ସ୍ୱାଗତ କରୁଛୁ। ଜୟ ଶ୍ରୀରାମ।
ଏଇଟା ଗୋଟେ ସୌଭାଗ୍ୟର ବିଷୟ। ଆମେ ପବିତ୍ର ରାମ ଶ୍ରୀରାମଙ୍କର ଆଉ ସ୍ୱର୍ଣ୍ଣ ଧନୁ ତାକୁ ଆମେ ସ୍ୱାଗତ କରୁଛୁ। ଭୁବନେଶ୍ୱରରେ ବିଭିନ୍ନ ଜାଗାରେ ଏବେ ରାମ ମନ୍ଦିରରେ ବି ହେବ, ଆମର ଲିଙ୍ଗରାଜ ମନ୍ଦିରରେ ବି ହେବ। ଆମ ପାଖରେ ଆମର ନେତା ଏଠି ଅଛନ୍ତି ପ୍ରିୟଦର୍ଶୀ ମିଶ୍ର, ପୂର୍ବତନ ବିଧାୟକ, ଆଉ ଏ ଅଞ୍ଚଳର ସମସ୍ତ କାର୍ଯ୍ୟକର୍ତ୍ତା, ଯୁବବନ୍ଧୁ, ମା ମାନେ ଏଠି ବନ୍ଦାପନା କଲେ। ତ ସୌଭାଗ୍ୟର ବିଷୟ ଅଛି, ହିନ୍ଦୁ ରାଷ୍ଟ୍ର ଏବଂ ରାଷ୍ଟ୍ରୀୟ ପ୍ରତୀକ ପ୍ରଭୁ ଶ୍ରୀରାମଙ୍କର ଧନୁ ଆଜି ନଗର ପରିକ୍ରମା କରୁଛି। ତେଣୁ ସମସ୍ତେ ଆମେ ସ୍ୱାଗତ କରୁଛୁ। ସମସ୍ତେ ଭକ୍ତିରେ ଗଦଗଦ ହେଇଯାଇଛନ୍ତି। ତେଣୁ ରାଷ୍ଟ୍ର ନିର୍ମାଣ ପାଇଁ ଏଇ ଯେଉଁ ପ୍ରକ୍ରିୟା, ଆମେ ସମସ୍ତଙ୍କର ଆଉ ସହଯୋଗ ଅଛି, ଆଉ ସେଥିପାଇଁ ସମସ୍ତଙ୍କର ଆପଣମାନଙ୍କୁ ବି ମୁଁ ଧନ୍ୟବାଦ ଜଣାଉଛି। ଆଉ ଏ କାର୍ଯ୍ୟକ୍ରମ ଆଗକୁ ଯିବ, ଭୁବନେଶ୍ୱରରେ ପୁଣି ଆଉ ଦୁଇ ତିନିଟା ଜାଗାରେ ହେବ। ଆଉ ପରବର୍ତ୍ତୀ କାର୍ଯ୍ୟକ୍ରମ ରାମ ମନ୍ଦିରରେ, ଆଉ ସେଠି ବି ଆମର ନେତୃବୃନ୍ଦ ଅଛନ୍ତି, ସ୍ୱାଗତ କରିବେ। ଆଉ ଲିଙ୍ଗରାଜଙ୍କ ପାଖରେ, ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ବି ସ୍ୱାଗତ ସମ୍ବର୍ଦ୍ଧନା ହେବ, ତାପରେ ପୁରୀ। ଧନ୍ୟବାଦ।
ଯାହା ଆପଣମାନେ ଶୁଣୁଥିଲେ, ଇଏ ପରିସ୍ଥିତି ଥିଲା ଏବଂ ଇଏ ପରିବେଶ ଥିଲା ଯେଉଁଠି ସ୍ୱାଗତ କରାଯାଇଥିଲା ଏବଂ ସିଧାସଳଖ ଭାବରେ ସୌମ୍ୟ ଆପଣଙ୍କୁ ଦେଖାଉଛନ୍ତି କି ଇଏ ସମଗ୍ର ଉତ୍କଳ ବିଶ୍ୱବିଦ୍ୟାଳୟ ପରିସର ରାମମୟ ହୋଇଉଠିଥିଲା। ଏବଂ ସବୁଠୁ ବଡ଼ କଥା ହେଲା, ଯେତେବେଳେ ସାରା ଓଡ଼ିଶା ବର୍ତ୍ତମାନ ଭ୍ରମଣ ସରିଲାଣି ଏବଂ ପରବର୍ତ୍ତୀ ପରିସ୍ଥିତିରେ ବର୍ତ୍ତମାନ ଭୁବନେଶ୍ୱର ରାମ ମନ୍ଦିରରେ ଏବଂ ରାମ ମନ୍ଦିର ପରେ ପରେ ଆମେ ଯଦି କହିପାରିବା, ତେବେ ଇଏ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ଏବଂ ଏ ସମ୍ପୂର୍ଣ୍ଣ ଯେଉଁ ଧାର୍ମିକ ଅନୁଷ୍ଠାନ ଗୁଡ଼ିକ ରହିଛି, ସେ ଅନୁଷ୍ଠାନରେ ବୁଲିବାର କାର୍ଯ୍ୟକ୍ରମ ରହିଛି ଏବଂ ପରବର୍ତ୍ତୀ ସମୟରେ ତାହା ପୁରୀ ଅଭିମୁଖେ ଯିବ। ଏବଂ ଆସନ୍ତାକାଲି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଯେଉଁ ରହିଛି ଧାମ ପୁରୀ, ଜଗନ୍ନାଥ ଧାମ ପୁରୀ ଧାମରେ ଏହାକୁ ସ୍ୱାଗତ କରାଯିବ ଏବଂ ପରବର୍ତ୍ତୀ ସମୟରେ ପୁରୀ ପରଠାରୁ ଆମେ କହିପାରିବା ଇଏ ସିଧାସଳଖ ଭାବରେ ଅଯୋଧ୍ୟା ଅଭିମୁଖେ ଯାତ୍ରା କରିବ ଏବଂ ଜାନୁଆରୀ 22 ତାରିଖରେ ରାମ ମନ୍ଦିର ପ୍ରତିଷ୍ଠା ଦିବସରେ ଏହା ଆମେ ଅଯୋଧ୍ୟାରେ ଯାଇ ସ୍ଥାପନ କରାଯିବ। କ୍ୟାମେରା ସୌମ୍ୟରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।